ଇ-ଫାଇଲିଙ୍ଗଷ୍ଟେସନ ଏବଂଆଇନଜୀବୀଙ୍କ ନିମନ୍ତେ ଇ-ନ୍ୟାୟାଳୟ ସେବା ସମ୍ବନ୍ଧୀୟ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଅଛି। ଆଜି ଓଡ଼ିଶା ଉଚ୍ଚ ନ୍ୟାୟାଳୟ ମାନ୍ୟବର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର, ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଓ ଜଷ୍ଟିସ୍ ମୃଗାଙ୍କଶେଖର ସାହୁଙ୍କ ଦ୍ୱାରା ଜିଲ୍ଲା ନ୍ୟାୟାଳୟ ପରିସରରେ କୋରାପୁଟ ଜୟପୁର ସମ୍ମିଳନୀ କକ୍ଷଠାରେ ତିନୋଟି ଜିଲ୍ଲା ଯଥା କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ାଙ୍କ ପାଇଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଇ-ଫାଇଲିଙ୍ଗଷ୍ଟେସନ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଓ ଦୌରା ଜଜ୍ କୋରାପୁଟ ଜୟପୁର ଶ୍ରୀଯୁକ୍ତ ସୌମେନ୍ଦୁ କୁମାର ରାଜଗୁରୁ, ଜିଲ୍ଲା ଓକିଲ ସଂଘ ଜୟପୁରର ସଭାପତି ଶ୍ରୀଯୁକ୍ତ ସରୋଜ କୁମାର ଦାସ ସମ୍ମିଳନୀ କକ୍ଷରେ ଉପସ୍ଥିତ ଥିଲେ। ଜିଲ୍ଲା ନ୍ୟାୟାଳୟ ତରଫରୁ ମହିଳା ଅଦାଲତ ଜଜ୍ ଶ୍ରୀମତୀ ଅଞ୍ଜଳି ମଛଖଣ୍ଡ ପ୍ରାରମ୍ଭିକ ସୂଚନା ଓ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏତଦ୍ବ୍ୟତୀତ ନବରଙ୍ଗପୁର ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ସଞ୍ଜୀବ ଦୁବେ, ରାୟଗଡ଼ାର ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ବିକ୍ରମ କେଶରୀ ପଟ୍ଟନାୟକଙ୍କ ସମେତ ଜିଲ୍ଲା ଓକିଲ ସଂଘ ନବରଙ୍ଗପୁର ଓ ରାୟଗଡ଼ା ସଭାପତି, ଉପସଭାପତି, ସମ୍ପାଦକ ଓ ଅନ୍ୟାନ୍ୟ ଆଇନଜୀବୀମାନେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ। ଏହି ତିନୋଟି ଜିଲ୍ଲାରେ ମୋଟ 40 ଜଣ ଆଇନଜୀବୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଓଡ଼ିଶା ଉଚ୍ଚ ନ୍ୟାୟାଳୟର କେନ୍ଦ୍ରୀୟ ପ୍ରକଳ୍ପ ସଂଯୋଜକ ଶ୍ରୀଯୁକ୍ତ ଅନୁପ ପାତ୍ର, ବରଗଡ଼ ଜିଲ୍ଲାର ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଆକାଂକ୍ଷିତ ମିଶ୍ର ଓ ଢେଙ୍କାନାଳ ଜିଲ୍ଲା କୋର୍ଟର ରେଜିଷ୍ଟ୍ରାର ଶ୍ରୀଯୁକ୍ତ ଚିନ୍ମୟ ମିଶ୍ର ପ୍ରମୁଖ ଦୁଇଟି ପର୍ଯ୍ୟାୟରେ ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ରେଜିଷ୍ଟ୍ରାର ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଏକଦିବସୀୟ ପ୍ରଶିକ୍ଷଣ ଶିବିରରେ ଇ-ନ୍ୟାୟାଳୟ ସେବା ଅନ୍ତର୍ଭୁକ୍ତ ବିଭିନ୍ନ ବିଷୟ ଯଥା ମୋବାଇଲ ଆପ୍, ସେବା ଆପ୍, ଭାରତର ଉଚ୍ଚତମ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ, ଜିଲ୍ଲା ନ୍ୟାୟାଳୟ, ତାଲୁକ ନ୍ୟାୟାଳୟମାନଙ୍କ ପାଇଁ ଇ-ନ୍ୟାୟାଳୟ ସେବା ଆପ୍, ଇ-ଫାଇଲିଂ ସମ୍ବନ୍ଧିତ ସମସ୍ତ ସେବା ଓ ଉପକାରିତା, ସହାୟତା ସମ୍ବନ୍ଧରେ ବିଶଦ ଭାବରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏତଦ୍ବ୍ୟତୀତ ଏହି ତିନୋଟି ଜିଲ୍ଲାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟିତ ହୋଇଥିବା ଇ-ଫାଇଲିଙ୍ଗଷ୍ଟେସନର ଉପକାରିତା ଯଥା ନ୍ୟାୟାଳୟକୁ ନ ଆସି ଯେକୌଣସି ସ୍ଥାନରୁ ମାମଲା ଦାଖଲ କରିପାରିବେ, ଯେକୌଣସି ସମୟରେ 24 ଘଣ୍ଟା ମାମଲା ଦାଖଲ କରିପାରିବେ। ଇ-ଫାଇଲିଂ ମାଧ୍ୟମରେ ଦାଖଲ କରାଯାଇଥିବା ସମସ୍ତ ସୂଚନା ଆଙ୍ଗୁଠି ଟିପ ଉପଲବ୍ଧ ହେବ। ଇ-ଫାଇଲିଂ ମାଧ୍ୟମରେ ଅପଲୋଡ଼ ହୋଇଥିବା ଆଦେଶ, ବିଚାରଗୁଡ଼ିକ ସ୍ୱୟଂଚାଳିତ ଭାବେ ଆଇନଜୀବୀମାନଙ୍କୁ ସୂଚିତ କରାଯିବ। ଡାଟା ଏଣ୍ଟ୍ରି ତ୍ରୁଟିକୁ କମ୍ କରିବା ସହିତ ଏହାକୁ ସ୍ୱଚ୍ଛ ଏବଂ ଦ୍ରୁତ ଭାବେ ଉପଲବ୍ଧ କରାଯାଇପାରିବ। ଏହାଦ୍ୱାରା ଉଭୟ ଆଇନଜୀବୀ ଓ ମକଦ୍ଦମାକାରୀ ଉପକୃତ ହୋଇପାରିବେ। ଏହି ଉଦ୍ଘାଟନୀ ଉତ୍ସବରେ ଭିଡ଼ିଓ କନଫରେନ୍ସିଂ ଓ ଏକଦିବସୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଜିଲ୍ଲା ଅଦାଲତ ସିଷ୍ଟମ ଅଫିସର ଶ୍ରୀ ରଜନୀକାନ୍ତ ଲିମା, ଆସିଷ୍ଟାଣ୍ଟ ଶ୍ରୀ ରାଜେଶ କୁମାର ସିଂ ପରିଚାଳନା କରିଥିଲେ। ଇ-ଫାଇଲିଙ୍ଗଷ୍ଟେସନର ସହଯୋଗୀ ଶ୍ରୀ ମଦନ ମୋହନ ପାତ୍ର, କମ୍ପ୍ୟୁଟର ସେକ୍ସନ ସହଯୋଗୀ ଶ୍ରୀ ଦିଲ୍ଲୀପ କୁମାର ସୁବୁଦ୍ଧି ସହାୟତା କରିଥିବା ଜଣାପଡ଼ିଛି।